ଠିକ ଜାଗାକୁ ଯିବ, ଠିକ।
ମୋବାଇଲ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବୃଦ୍ଧାଶ୍ରମ ନିର୍ମାଣ ପାଇଁ ବସିଲା ପ୍ରସ୍ତୁତି ବୈଠକ। ବାଲିଆପାଳ ବ୍ଲକ ବାଲିକୁଟି ଅଞ୍ଚଳର ସମାଜସେବୀ ତପସ୍ୱିନୀ କରଙ୍କ ଆହ୍ୱାନକ୍ରମେ ଛଡ଼ା ଗ୍ରାମର ଯତୀନ୍ଦ୍ର ଘଡ଼େଇଙ୍କ ବାସଭବନରେ ବୁଧବାର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବସୁନ୍ଧରା ଚାରିଟେବୁଲ ଟ୍ରଷ୍ଟର ସଭାପତି ସନ୍ତୋଷ କୁମାର ଲେଙ୍କାଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଖପାଖ ବିଭିନ୍ନ ପଞ୍ଚାୟତରୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଆଜିର ସମାଜରେ ଦିନକୁ ଦିନ ବଢ଼ୁଥିବା ଅସହାୟ ବୃଦ୍ଧା ବାପା ମାଆମାନଙ୍କ ପ୍ରତି ଅତ୍ୟାଚାର ଅସହ୍ୟ ହୋଇପଡ଼ୁଛି। ଫଳରେ ବାରଦୁଆର ଶୁଣ୍ଢିପିଣ୍ଡା ବୃଦ୍ଧା ବାପା ମା ହେଉଛନ୍ତି। ଅସହାୟ ବାପା ମାଆଙ୍କ ସୁରକ୍ଷା ପାଇଁ ଏବେ ସମାଜରେ ଲୋଡ଼ା ହୋଇପଡ଼ିଛି ବୃଦ୍ଧା ଆଶ୍ରମ। ଏହାକୁ ଦୃଷ୍ଟିରେ ରଖି ସମାଜସେବୀ ତପସ୍ୱିନୀ କର ଏକ ବୃଦ୍ଧା ଆଶ୍ରମ ନିର୍ମାଣ ପାଇଁ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ଶ୍ରୀମତୀ କର ପୂର୍ବରୁ ଏକ ଶ୍ରଦ୍ଧା ନାମରେ ବୃଦ୍ଧା ଆଶ୍ରମ ତାଙ୍କ ବାସଭବନରେ ଚଳେଇ ଆସୁଛନ୍ତି। ଉକ୍ତ ଆଶ୍ରମରେ ଏବେ 10 ଜଣ ବୃଦ୍ଧ ବୃଦ୍ଧା ଅଛନ୍ତି। ଏହି ବୃଦ୍ଧା ଆଶ୍ରମ ନିର୍ମାଣ କରିବା ପାଇଁ ଉକ୍ତ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ପରାମର୍ଶ ଓ ସହଯୋଗ କାମନା କରିଛନ୍ତି। ଏହି ବୈଠକରେ ମୃତ୍ୟୁଞ୍ଜୟ ନାୟକ, ବିଦ୍ୟାଧର ଭୂୟାଁ, ମହେଶ୍ୱର ଦାସ, ପ୍ରଦୀପ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଝରଣା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ଆମର ତ ଠିକ ଜାଗାକୁ ଯିବ, ଠିକ ଜାଗାରେ ପହଞ୍ଚିଲା ପରେ ସେଇଠି ଜଣା ପଡ଼ିଯିବ। ଗାଁ ଲୋକ ତ ଆମକୁ ଦେଇଛନ୍ତି, ଆମେ ନେଇକି ସେଟା ପହଞ୍ଚେଇଦେବୁ।
କାର୍ଯ୍ୟକ୍ରମ ଭାବରେ।
ମୋ ନାମ ମହେଶ୍ୱର ଦାସ, ଘର ଲଙ୍ଗଳେଶ୍ୱର। ଆଜିକା ମିଟିଂଟା ହେଉଛି ଗୋଟେ ଛଡ଼ା ବାଲିକୁଟି ଜିପିର ଛଡ଼ା ଗ୍ରାମର ଗୋଟେ ଶ୍ରଦ୍ଧା ବୃଦ୍ଧାଶ୍ରମ ନାମରେ ଗୋଟେ ପ୍ରସ୍ତୁତି ବୈଠକ ଡକା ହେଇଥିଲା। ପ୍ରସ୍ତୁତି ବୈଠକ ସଫଳ ହେଲା। ନେକ୍ସଟ ମିଟିଂ କରିକି ଏହାର ଆଉ ଟିକେ କାର୍ଯ୍ୟକାରୀ ପଦକ୍ଷେପ ପାଇଁ ପ୍ରସ୍ତୁତି ନିଆଯିବ ଏବଂ ତାର କମିଟି ଗଠନ କରାଯିବ ଏବଂ ଏଟାକୁ କେମିତି ସୁଚାରୁ ରୂପେ କରାଯାଇ ପାରିବ, ତା ପାଇଁ ବିଧିବଦ୍ଧ ଯୋଜନା କରାଯିବ।
ହଁ, ନା।
ସନ୍ତୋଷ କୁମାର ଲେଙ୍କା, ବସୁନ୍ଧରା ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ। ଆଜି ଯୋଉ ଆମ ବସୁନ୍ଧରା ଚାରିଟେବୁଲ ଟ୍ରଷ୍ଟରେ ଅଣ୍ଡରରେ ଓଲ୍ଡ ଏଜ୍ ହୋମ୍ ଯୋଉ ଶ୍ରଦ୍ଧା ନାମରେ ଯୋଉ ଆମେ କରିଅଛୁ, ଏଇ ଅଞ୍ଚଳରେ ଏଇ ଆଶ୍ରମର ଉନ୍ନତି ପାଇଁ କେମିତି ସୁରକ୍ଷିତ ଭାବରେ ଚାଲିବ, କେମିତି ଠିକ ଠାକ ଚାଲିବ, ତ ତାରି ପାଇଁ ଅଞ୍ଚଳର ଲୋକମାନଙ୍କୁ ଡକା ହେଇଥିଲା। ଗୋଟେ ବୈଠକ ଛୋଟଟେ କରାହେଇଥିଲା। ଏଇଟା ପ୍ରସ୍ତୁତି ବୈଠକ। ଆଜି ଏଇ ଗ୍ରାମର ସରପଞ୍ଚ ନଥିବା କାରଣରୁ ଉପସ୍ଥିତ ନଥିଲା। ପୁଣି ଆସନ୍ତା ଗୋଟେ ତାରିଖ ନିର୍ଦ୍ଧାରିତ ହେଇଛି ଆଉ ସେନେ ବସିକି ସଦସ୍ୟ ଦେଇକି ଆଉ ଆଜି ସମସ୍ତେ ଆସି ଉପସ୍ଥିତ ଥିବା କାରଣରୁ ଆମ ଏଇ ବସୁନ୍ଧରା ଚାରିଟେବୁଲ ଟ୍ରଷ୍ଟ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି।
ମୋ ନାମ ହେଉଛି ମୃତ୍ୟୁଞ୍ଜୟ ନାୟକ।
ଆଜି କଣ ବୈଠକ?
ଆଜି ହେଉଛି ଗୋଟେ ଆମର ବୈଠକ ହେଉଛି, ଆମର ଯେ ବୃଦ୍ଧାଶ୍ରମ, ସେଇ ପାଇଁ ଆଞ୍ଚଳିକ ଲୋକଙ୍କୁ ଡକାଯାଇକିରି ଗୋଟେ କେମିତି ବୃଦ୍ଧାଶ୍ରମ କରିକି ଲୋକମାନଙ୍କ ଦୁଃଖ ସୁଖର ସାଥୀ କରିବା, ସେଇ ପାଇଁ ଗୋଟେ ଆଜି ବୈଠକ ବସିଛି। ଏ ଅଞ୍ଚଳ ଲୋକମାନଙ୍କୁ ଡକାଯାଇଛି। ପୁଣି ଆ ବେଳେ ନେକ୍ସଟ ମିଟିଂ ଡାକିକିରି ଆମେ ଏହାର ଗୋଟେ କିଛି ସଂସ୍କାର ବ୍ୟବସ୍ଥା କରିବା, କମିଟି ଗଠନ କରିବା ବା ଆମର ଏ ସମସ୍ତଙ୍କର ଚିନ୍ତାଧାରାର ନା କରିବା ନାହିଁ, ବନ୍ଦ କରିଦେବା। ଯଦି ସମସ୍ତଙ୍କର ଭାବନା ଆସେ ଯେ ବାପ ମା ବୁଢ଼ା ବୁଢ଼ୀ ଯେ ହତାଶ ହଉଛନ୍ତି, ସେ ହତାଶ ପାଇଁ ଗୋଟେ ଆଶ୍ରମ ଦରକାର, ସମସ୍ତଙ୍କର ଆଶୀର୍ବାଦ ଯଦି ହବ ତେବେ ନିଶ୍ଚିତ ଭାବର ଏଠି ଆଶ୍ରମଟା ହେଇପାରିବ। ଆଉ କଣ?
ମୋ ନାଁ ବିଦ୍ୟାଧର ଭୂୟାଁ, ମୋ ଘର ହେଉଛି କୈନଗିରି। ମୁଁ ବାବାଜୀ ବାବୁଙ୍କ ପ୍ରେରଣାରେ ଏଠି ବୃଦ୍ଧାଶ୍ରମ ହେବା ଉଦ୍ଦେଶ୍ୟରେ ମୋତେ ଡକେଇଥିଲେ। ମୋର ଆନ୍ତରିକତା ସହ ଏବଂ ଇଚ୍ଛାକୃତ ହିସାବରେ ମୁଁ ଏଠି ଯୋଗ ଦେଇଛି ଏବଂ ଏ ମଙ୍ଗଳ କାମ ପାଇଁ ମୁଁ ମୋ ତରଫରୁ ଏଠି ଉପସ୍ଥିତ ହେଇଛି।
ନାଁ ପରିଚୟଟା ଦିଅ।
ମୋ ନାଁ ହେଉଛି ପ୍ରଦୀପ କୁମାର ସାହୁ। ମୁଁ ଛଡ଼ା ଗାଁର ମୋ ଘର। ଆଜି ଯତୀନ୍ଦ୍ର ବାବୁଙ୍କ ଘରେ ବୃଦ୍ଧାଶ୍ରମ ପାଇଁ ସେ ତପସ୍ୱିନୀ ମ୍ୟାଡ଼ାମଙ୍କ ଆହ୍ୱାନ କରି ଆମେ ସବୁ ଆସିଥିଲୁ। ବୃଦ୍ଧାଶ୍ରମ ଗୋଟେ ଭଲ ସଂସ୍ଥା ଏବଂ ସେଠି ମା ମାନେ ଏବଂ ବାପା ମାନେ ରହି କେମିତି ସୁରୁଖୁରୁରେ ଖାଇପାରିବେ, ରହିପାରିବେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଠିକ୍ ରଖିପାରିବା, ସେଇ ପାଇଁ ଆଜିକାର ଏଇ ବୃଦ୍ଧାଶ୍ରମର ଗୋଟେ ପରିଚାଳନା କମିଟି ଗଠନ କରାଯିବ ବୋଲି ଆମର ସିଦ୍ଧାନ୍ତ ନିଆଗଲା। ଏହି ପରିଚାଳନା କମିଟିରେ ଆମର ବାଲିକୁଟି ପଞ୍ଚାୟତର ସରପଞ୍ଚ ଏବଂ ସଦସ୍ୟ ଏ ଦୁଇ ଜଣ ଉପସ୍ଥିତ ନଥିଲେ। ତେଣୁ ତାଙ୍କର ଡେଟ୍ ଅନୁସାରେ ପୁଣି ଏକ ବୈଠକ ହେବ। ଏହି ବୈଠକରେ ଆମର କମିଟି ଗଠନ ହେବ। ଏତିକି କହୁଛି ଆଉ।